ଆଜି ଅର୍ଗସ୍ ଟିଭି ତରଫରୁ ଆୟୋଜିତ କରାଯାଇଥିବା ଯେଉଁ ରାଜ୍ୟସ୍ତରୀୟ କନକ୍ଲେଭ, ଏଗ୍ରି କନକ୍ଲେଭ ଯେଉଁ ଆୟୋଜନ କରାଯାଇଛି, ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଚାଷୀମାନଙ୍କ ପାଇଁ ନୂଆ ଦିଶା ଦେଖାଇବାର ଏକ ବାଟ। ରାଜ୍ୟରେ କୃଷି ଏବଂ କୃଷକଙ୍କର ସାମଗ୍ରିକ ବିକାଶ ପାଇଁ ଅର୍ଗସର ଇଏ ଏକ ନୂତନ ଚିନ୍ତାଧାରା ବହୁମାତ୍ରାରେ କୃଷି କ୍ଷେତ୍ର ଏବଂ କୃଷକମାନଙ୍କର ବିକାଶ ସାଧିତ ହୋଇପାରିବ। କୃଷି ଆମ ଅର୍ଥନୀତିର ମୂଳଦୁଆ। କୃଷି କୃଷକର ବିକାଶ ହେଲେ ରାଜ୍ୟର ପ୍ରଗତି ହିଁ ସମ୍ଭବ। ଏଥିପାଇଁ ସବୁ ସ୍ତରରେ ଉଦ୍ୟମ ଲୋଡ଼ା। ସେହିପରି ଗଣମାଧ୍ୟମରେ ଅର୍ଗସ୍ ଟିଭି ଯେଉଁଭଳି ଭାବରେ ଉଦ୍ୟମ ଅତୀତରୁ ଆରମ୍ଭ କରିଛି, ଏବେ ମଧ୍ୟ ଆଜି ଯେଉଁଭଳି ଭାବରେ ପୁରସ୍କୃତ କରିଛନ୍ତି ସଫଳ ଚାଷୀମାନଙ୍କୁ ଏବଂ ଯେଉଁଭଳି ଦିଶା ଦେଖାଇଛନ୍ତି ଏବଂ ଯାହା ଆଗକୁ ଆଲୋଚନା ହେବ ତାହା ଅତ୍ୟନ୍ତ ଫଳପ୍ରଦ ହେବ ଏବଂ ଚାଷୀମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।